ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନେହା ଏକ୍ସପ୍ରେସରେ। ତ ସାଙ୍ଗମାନେ, ଆଜିର ଗୋଟିଏ ଭିଡ଼ିଓ ବହୁତ ସୁନ୍ଦର ଭିଡ଼ିଓଟି, ଗୋଟେ ନୂଆ ଭିଡ଼ିଓ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଗୋଟେ ନ୍ୟୁ ଟ୍ରିକ୍। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ମଝିରୁ ଆଦୌ ବି ସ୍କିପ୍ କରିବେନି, ଆଉ ମୋ ଭିଡ଼ିଓକୁ ଗୋଟେ ନିହାତି ଭାବରେ ଲାଇକ୍ କରିବେ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଭିଡ଼ିଓକୁ ଯେଉଁ ଜାଗାରୁ ବି ଦେଖୁଥାନ୍ତି, ଯେଉଁ ସହର, ଯେଉଁ ଗଳି, ଯେଉଁ ଗାଁରେ ବି ମୋ ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତି, ତ ପ୍ଲିଜ୍ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ସାଙ୍ଗମାନେ, ଆଜି ମୁଁ ଗୋଟେ ପାପୋଛା ଆପଣମାନଙ୍କ ପାଇଁ ବନେଇକି ଦେଖେଇବି। କେବଳ ତିନୋଟି ଜିନିଷରେ ହିଁ ଆମେ ବନେଇବା। ତ ଗୋଟେ ହେଉଛି ସେଫ୍ଟି ପିନ୍, ଆଉ ଗୋଟେ ହେଉଛି କଇଁଚି, ଆଉ କିଛି ପଲିଥିନ୍ ଜରି। ଆଉ ସେଇ ପଲିଥିନ୍ ଜରିରେ ଆମେ ବହୁତ ସୁନ୍ଦର ପାପୋଛା ବନେଇକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଯେଉଁଠୁ ମୋ ଭିଡ଼ିଓ ୱାଚ୍ କରୁଛନ୍ତି, ଯେଉଁ ଫ୍ରେଣ୍ଡସ୍ ମାନେ ଯେଉଁ ଜାଗାରେ ବି ୱାଚ୍ କରୁଥାନ୍ତୁ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ଆସନ୍ତୁ ଶିଖିବା ପଲିଥିନ୍ ତିଆରି ପାପୋଛା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ କିଛି ପଲିଥିନ୍ ଜରି ନେଇଛି, ଯେଉଁ ପଲିଥିନ୍ ଜରିକୁ କି ଆପଣମାନେ ଅଦରକାରୀ ଭାବି ବାହାରେ ଏଣେ ତେଣେ ଫିଙ୍ଗି ଫୋପାଡ଼ି ଦିଅନ୍ତି, ଯାହାଦ୍ୱାରା କି ମାଟି ଆମର ପ୍ରଦୂଷିତ ହେଇଯାଏ। ତ ଆପଣ ଗୋଟେ କାମ କରିବେ, ଜମା ବି ପଲିଥିନ୍କୁ ଅଦରକାରୀ ଭାବି ଜମା ବି ଫିଙ୍ଗିବେନି, ବାହାରେ ଏଣେ ତେଣେ ଫୋପାଡ଼ିବେନି। ସେସବୁକୁ ଧୋଇ ଧାଇକି କଲେକ୍ସନ୍ କରିକି ରଖିବେ, ଯାହା ଆମ ରାସନ ଆସେ। ତ ଏଇଭଳି ଭାବରେ ପଲିଥିନ୍କୁ ଆପଣ ଯେଉଁ ଯେତେ ବଡ଼ ନିଅନ୍ତୁ, ଛୋଟ ନିଅନ୍ତୁ, ଚଳିବ। ତ ଆପଣମାନେ ଏଇଭଳି ଭାବରେ ଆଗ ପଛ ସମାନ ଭାବରେ କାଟି ନେବେ। କାଟି ନେଇସାରିଲା ପରେ କ'ଣ କରିବେ ନା, ମଝିରୁ ଏମିତି ଦୁଇ ଭାଗ କରିଦେବେ। କାହିଁକିନା ଯଦି ମୁଁ ଛୋଟ ପଲିଥିନ୍ ଯଦି ନେଇଛି, ତ ଆପଣମାନେ ଯଦି ବଡ଼ ନେବେ, ତ ସେଇ ହିସାବରେ 4 ଆଙ୍ଗୁଳୁ କି 5 ଆଙ୍ଗୁଳୁ ଭିତରେ ଆପଣମାନେ ଚଉଡ଼ା ରଖି କାଟିବେ। ଆଉ ଦେଖନ୍ତୁ, ଏଇଭଳି ଭାବରେ ତାକୁ ଗୋଟିଏ ପରେ ଗୋଟେ ଲଗେଇକି ଗଣ୍ଠି ପକାଇ ନେବେ। ମାନେ ଗୋଟେ ପଲିଥିନ୍ ଉପରେ ଆଉ ଗୋଟେ ପଲିଥିନ୍କୁ ରଖିକି ତାକୁ ଏଇ ଟାଇପ୍ର ମୁଁ ଯେମିତି ଆପଣମାନେ ଦେଖିଲେ, ସେଇ ଟାଇପ୍ର କରିକିନା ଆପଣ ଗଣ୍ଠି ପକାଇ ନେବେ ଗୋଟେ ପରେ ଗୋଟେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କାଟୁଛି, ଆପଣ ସେମିତି କାଟିବେ। ଆପଣମାନେ ମାର୍କେଟରୁ ପଇସା ଦେଇକି ପାପୋଛା ନ କିଣି ଆପଣମାନେ ନିଜେ ଚାହିଁଲେ ନିଜ ହାତରେ ଘରେ ବସି ତାଠୁ ବି ବହୁତ ସୁନ୍ଦର ପାପୋଛା ଆପଣମାନେ ନିଜ ଘର ପାଇଁ ବନେଇକି ରଖିପାରିବେ। ଯେତେବେଳେ ବି ଆପଣମାନଙ୍କୁ ଘରେ ଫ୍ରି ସମୟ ମିଳିବ, ଏକ୍ସଟ୍ରା ସମୟ କାମ କରିସାରିଲା ପରେ, ଘରର ରୋଷେଇ ବାସ ଭଲମନ୍ଦ କାମ କରିସାରିଲା ପରେ, ଯେତେବେଳେ ବି ଆପଣମାନଙ୍କୁ ଅଳ୍ପ କିଛି ସମୟ ମିଳିବ, ଆପଣମାନେ ଏଇସବୁ ଜିନିଷ ଘରେ ବନେଇକି ରଖିପାରିବେ। ମୁଁ ତ ଏହାକୁ 2 ଦିନରେ ହିଁ ବନେଇଥିଲି, ତ ଆପଣ ଚାହିଁଲେ ଗୋଟେ ଦିନରେ ବି ବନେଇ ପାରିବେ। ପ୍ରଥମେ ଆପଣ କ'ଣ କରିବେ, 6-7ଟା ପଲିଥିନ୍ ଜରିକୁ ଏକା ସାଙ୍ଗରେ ଏମିତି ଗଣ୍ଠି କରିକି ପକେଇ ନେବେ। ଗଣ୍ଠି କରିକି, ଅଧିକ ନେବେନି, 6-7ଟା ନେବେ। ତ ତାକୁ ସମାନ ଭାବରେ ଭାଙ୍ଗିକି ହାତରେ ଏମିତି ଧରିବେ। ଦେଖନ୍ତୁ, ଏଇଭଳି ଭାବରେ ହାତରେ 2ରୁ 3 ପରସ୍ତ ଏମିତି ଗୁରେଇ ନେବେ ପ୍ରଥମେ। ତାପରେ କ'ଣ କରିବେ ନା, ସେଫ୍ଟି ପିନ୍ ଦ୍ୱାରା ଗୋଟେ ଯେଉଁ ଦୁଇ ସାଇଡ଼୍ ଦୁଇ ଧାର ଜରି ଲଗା ହେଇଛି, ତ ଗୋଟେ ପଟରେ ସେଫ୍ଟି ପିନ୍ ଲଗେଇକି ଏମିତି ଭିତର ପାଖରୁ ଗୋଟେ ଜରି ଏମିତି ରହିବ, ଆଉ ଗୋଟେ ଜରି ଭିତରେ ଯେମିତି ଫାସ ପକେଇକି ଭିତର ପାଖରୁ ପୂରେଇକି ଏମିତି ଫାସ ପକେଇବେ। ଦେଖନ୍ତୁ, ଏମିତି ଗୋଟି ଗୋଟି କରି ଟୋଟାଲ୍ ବୁଲେଇବେ ପ୍ରଥମେ। ଦେଖନ୍ତୁ, ମୁଁ ଯେମିତି ଫାସ ପକାଉଛି, ଆପଣ ସେଫ୍ଟି ପିନ୍ ଦ୍ୱାରା ଭିତର ପାଖରୁ ନେଇକି ତାର ଯେଉଁ ସେକେଣ୍ଡ ଜରି, ବ୍ଲୁ ଜରି ଯେଉଁଟା ଦେଖାହେଉଛି, ସେଇ ଭିତରେ ପୂରେଇକି ଆପଣ ଫାସ ପକାଇବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଟୋଟାଲ୍ ରାଉଣ୍ଡ ବୁଲେଇ ନେବେ। ଦେଖନ୍ତୁ, ଏବେ ଆମର ସରି ଆସିଲାଣି। ତ ଦେଖନ୍ତୁ, ଶେଷରେ କେତେ ସୁନ୍ଦର ଲାଗୁଛି।
ଦେଖନ୍ତୁ, ଏବେ ମୋର ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ଆପଣ କ'ଣ କରିବେ, ଶେଷରେ ମାନେ ଜରିର ଦି ମୁହଁକୁ ଧରିକି ମାନେ ଗଣ୍ଠି ପକାଇ ନେବେ। ଗଣ୍ଠି ପକାଇ ସାରିକି ଛୁଞ୍ଚି ସୂତାରେ ତାର ତ ମୁହଁକୁ ଭଲସେ କ'ଣ କରିବେ ନା ସିଲେଇ କରିନେବେ, ଯାହାଫଳରେ କି ସେ ଆଉ ଫିଟିବନି।
ବର୍ତ୍ତମାନ ପାପୋଛାଟା ପାଇଗଲା। ବଢ଼ିଆ ଆଜ୍ଞା, କେମିତିଆ ପାପୋଛା ସେ କରୁଛନ୍ତି ଘରେ ରହିକି ବଢ଼ିଆ କାମ ହେଇଛି, ଜରିରେ ତିଆରି, ବଢ଼ିଆ ଲାଗୁଛି ପୁରା।
ମାନେ ଯେଉଁ ଜରି ଗୁଡ଼ାକୁ ଆପଣମାନେ ଫୋପାଡ଼ି ଦେଉଥିବେ, ସାମାନ ଆସୁଥିବ ମାର୍କେଟରୁ, ସେସବୁ କଲେକ୍ଟ କରି ରଖିବେ ଆଉ ଅଳ୍ପ ଅଳ୍ପ କରି ଆପଣଙ୍କୁ ଯେତେବେଳେ ସମୟ ହେବ ବାହାର କରି, ଘର କାମ ଭିତରେ ଯେତେ ସମୟ ମିଳିବ ତ ବାହାର କରି ଆପଣଙ୍କ ଘର ପାଇଁ ଏଇଭଳିଆ ସୁନ୍ଦର ଜିନିଷ ଆପଣ ଘରେ ବସିକି ଏମିତି ଯେମିତି ଭାବରେ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ସେଇଭଳି ଭାବରେ ବନାନ୍ତୁ। ଦେଖିବେ, ଘର ପାଇଁ ବହୁତ ସୁନ୍ଦର ଜିନିଷ ଆପଣମାନେ ଘରେ ବସିକି ତିଆରି କରିପାରିବେ। ଦେଖନ୍ତୁ, କମେଣ୍ଟସ୍ କହିବେ କେମିତି କ'ଣ ଲାଗୁଛି।